ହ୍ୟାଲୋ ଏଭ୍ରିୱାନ୍, ତ ଆପଣଙ୍କର ଯେଉଁ ରେଲୱେର ଯେଉଁ ଗ୍ରୁପ୍ ଡି ପାଇଁ ଯେଉଁ ପୋଷ୍ଟ ଆସିଥିଲା ଆଉ ଯେଉଁ ଆପଣଙ୍କର ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ପାଇଁ ଯେଉଁ ପୋଷ୍ଟ ଆସିଥିଲା, ତ ତାର ଉପରେ କିଛି ଅପଡ଼େଟ୍ ଆସିଛି ରେଲୱେ ଡିପାର୍ଟମେଣ୍ଟ ତରଫରୁ। ତ ମୁଁ ସେଇ ଅପଡ଼େଟ୍ଟି ଆପଣଙ୍କୁ ଦେବି, ମାନେ ଏକ୍ଜାମ୍ରେ କ'ଣ ଚେଞ୍ଜ ହେବ। ଆଉ ଆପଣ ଯଦି ସେଇ ଦୁଇଟା ଭିଡ଼ିଓ ଦେଖିନାହାନ୍ତି, କେତେ ପୋଷ୍ଟ ଅଛି, କ'ଣ ତାର କ୍ରାଇଟେରିଆ ସବୁ ଅଛି, ମୁଁ I ବଟନ୍ରେ ଦେଇଦେବି, ଆପଣ ଯାଇ ସେଇଠୁ ଦେଖିନେବେ। ଠିକ୍ ଅଛି, ତ ଆସନ୍ତୁ ଏବେ ଦେଖିବା କ'ଣ ଆପଣଙ୍କର ଚେଞ୍ଜ ହେବ। ତ ଚେଞ୍ଜ କଥା ଯଦି ଆମେ ଦେଖିବା, ଆପଣଙ୍କର ସେ କହିଛି ବୟସ ସୀମାରେ ଚେଞ୍ଜ ହେବ। ଆଉ ଗୋଟେ ମୁଁ କହିବି ଲାଙ୍ଗୁଏଜରେ କେମିତି ଚେଞ୍ଜ ହେବ। ତ ପ୍ରଥମେ ଆସନ୍ତୁ ଦେଖିବା ବୟସରେ କ'ଣ କ'ଣ ଚେଞ୍ଜ ରହିଛି। ତ ଆପଣ ଦେଖିପାରୁଥିବେ ଏଠି ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ଟେକ୍ନିସିଆନ୍ ମାନଙ୍କ ପାଇଁ ଅନରିଜର୍ଭ ମାନଙ୍କର ଯେଉଁଠି ଆଗରୁ 28 ବର୍ଷ ଥିଲା, ସେଇଟା 30 ବର୍ଷ ହେଇଯିବ। ଓବିସିଙ୍କର ଯେଉଁଠି 31 ଥିଲା, ସେଇଟା 33 ହେଇଯିବ। ଆଉ ସିଡ୍ୟୁଲ୍ କାଷ୍ଟ ମାନଙ୍କର 33ରୁ ହେଇଯିବ 35 ବର୍ଷ, ଆଉ ଏସ୍ ଟି ମାନଙ୍କର ହେଇଯିବ 33 ବର୍ଷରୁ 35 ବର୍ଷ। ମାନେ ଏଇଟା ଅପର ଏଜ୍ ଲିମିଟ୍। ତ ବହୁତ କମ୍ପ୍ଲେନ୍ ଆସୁଥିଲା ଏଥିପାଇଁ, ଅପର ଏଜ୍ ଲିମିଟ୍କୁ ନେଇ କ'ଣ ବଢ଼ାଇବାକୁ ଦାବି କରାଯାଉଥିଲା। ତ ସେଥିପାଇଁ ରେଲୱେ ତରଫରୁ ବଢ଼ାଯାଇଯାଇଛି, 2 ବର୍ଷ ଲେଖାଏଁ ଅପର ଏଜ୍ ଲିମିଟ୍ ବଢ଼ା ହେଇଯାଇଛି। ତ ସେଇଭଳିଆ ଯଦି ଆମେ ଗ୍ରୁପ୍ ଡି ପାଇଁ ଦେଖିବା, ଯେଉଁଠି ଆମର ଅନରିଜର୍ଭ ମାନଙ୍କ ପାଇଁ 31 ବର୍ଷ ଥିଲା, ପୁଣି ତାଙ୍କର 33 ବର୍ଷ କରାଯାଇଛି ମ୍ୟାକ୍ସିମମ୍ ଏଜ୍ ଲିମିଟ୍। OBC ମାନଙ୍କ ପାଇଁ 34ରୁ 36 ବର୍ଷ, ଆଉ SC ମାନଙ୍କ ପାଇଁ ଆପଣଙ୍କର ହେଇଯାଇଛି 38 ବର୍ଷ ଯାଏଁ, ଏବଂ ସିଡ୍ୟୁଲ୍ ଟ୍ରାଇବ୍ ମାନଙ୍କ ପାଇଁ 38 ବର୍ଷ ଯାଏଁ ଏଜ୍ ଲିମିଟ୍ ହେଇଯାଇଛି। ତ ଆପଣ ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗେ ଭିଡ଼ିଓଟା ସେୟାର କରିଦେବେ, ସେମାନେ ବି କିଛି ଯଦି ଜାଣିନଥିବେ ଏ କଥା, ଯିଏ ଭାବୁଥିବେ ତାଙ୍କ ଏଜ୍ ହେଇଗଲାଣି ପକେଇ ପାରୁନଥିବେ, ତ ସେମାନେ ଜାଣିଲେ ଟିକେ ଖୁସି ହେଇଯିବେ, ତ ଆପ୍ଲାଏ କରିପାରିବେ ଏଇ ଜବ୍ ପାଇଁ। ତ ଆଉ ଗୋଟେ କଥା ଦେଖନ୍ତୁ, କମେଣ୍ଟ ବି ଥରେ ଦୁଇଥର ମୋ ପାଖକୁ ଆସିଛି କି ଆମେ ରିଜନାଲ୍ ଲାଙ୍ଗୁଏଜରେ ଏକ୍ଜାମ୍ ଦେଇପାରିବା କି ନାହିଁ। ତ ଏବେ ଅପଡ଼େଟ୍ଟି ଆସିଯାଇଛି, ଯଦି ଆପଣ ଚାହିଁବେ ଆପଣଙ୍କ ରିଜନାଲ୍ ଲାଙ୍ଗୁଏଜରେ ଏକ୍ଜାମ୍ ଦେଇପାରିବେ। ଠିକ୍ ଅଛି, ତ କ'ଣ କେଉଁ ରିଜନାଲ୍ ଲାଙ୍ଗୁଏଜ୍ ଦେଇପାରିବେ? ହିନ୍ଦୀ, ଇଂଲିଶ ତ ଆପଣ ସେଇଟା ତ ଅବଭିୟସଲି ଦେଇପାରିବେ। ତା ଛଡ଼ା ଆପଣଙ୍କର ମାଲାୟାଲମ୍ ଅଛି, ତାମିଲ ଅଛି, କନ୍ନଡ଼ ଅଛି, ଆମ ଓଡ଼ିଆ ବି ଅଛି, ଏଠି ଦେଖିପାରୁଥିବେ, ତେଲୁଗୁ ହେଲା, ବଙ୍ଗଳା ହେଲା ଆଣ୍ଡ ଅଦର୍ସ ଆର୍ ଆଭେଲେବୁଲ୍। ଆପଣ ଏକ୍ଜାମ୍ ଦେଲାବେଳେ ଏଇସବୁ ରିଜନାଲ୍ ଲାଙ୍ଗୁଏଜରେ ଆପଣ ଏକ୍ଜାମ୍ ଦେଇପାରିବେ। ଏହି ଅପଡ଼େଟ୍ଟି ଆସିଛି, ଯେଉଁମାନେ ସବୁ ପଚାରୁଥିଲେ କମେଣ୍ଟରେ, ସେମାନେ ପ୍ଲିଜ୍ ଦେଖିନିଅନ୍ତୁ। ଆମର ଓଡ଼ିଆ ଲାଙ୍ଗୁଏଜ୍ ଏଠି ଅଛି ଓଡ଼ିଶା ଭୁବନେଶ୍ୱର ପାଇଁ, ତ ଆପଣ ଚାହିଁଲେ ଓଡ଼ିଆ ଲାଙ୍ଗୁଏଜରେ ଏକ୍ଜାମ୍ ଦେଇପାରିବେ। ତ ଏହା ଥିଲା କିଛିଟି ଅପଡ଼େଟ୍ ଯେଉଁ ଆସିଛି ଯେଉଁ ଆପଣଙ୍କର ରେଲୱେ ଡିପାର୍ଟମେଣ୍ଟ ତରଫରୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ସେମାନେ ଯେମିତି ଜାଣିପାରିବେ କଥା, କେହି ଫ୍ରଷ୍ଟ୍ରେଟେଡ଼ ହେବେନି ଏଜ୍ ଲିମିଟ୍ ବଢ଼ିଯାଇଛି ବୋଲି।